ଆଜ୍ଞା ରାଗି କାନ୍ଦିକି ଗୋଡ଼ ହାତ ଛୁଆମାନେ ଗୋଡ଼ ହାତ ଧୋଇଲେ ଆଜ୍ଞା, ମୁଁ ବି ଧୋଇଲି। କହିଲେ ବୁଝାବା, କାଲିକି ଟୋକାକୁ ଡାକବା। ଆଜ୍ଞା ଆଇଲେନି, 4-5 ଦିନ ଖାଇବାକୁ ମତେ ଦଉନାହିଁ, ମାରୁଛି ପିଟୁଛି, ସଦାବେଳେ ମାଡ଼ ଗାଡ଼ି ସଦାବେଳେ ଦଉଛନ୍ତି। ମା ବାପା ସେଇଟା ସମସ୍ତେ ସାମିଲ ଅଛନ୍ତି। ଭଉଣୀ ଘଇତା ଛାଡ଼ିକି ଆଜି ବାପା ମା ପାଖରେ ଅଛି। ବାପା ମା ମିଶିକି ଭଉଣୀ ମିଶିକି ସମସ୍ତେ ସାଇ ପଡ଼ିଶାକୁ ଡାକିଲି ବୋଲି ସାଇ ପଡ଼ିଶା ଆଗରେ ମତେ ଆଜ୍ଞା ବାଡ଼େ।
ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ଥାନାରେ ଅଭିଯୋଗ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ ପାଇଁ ଜଣେ ମହିଳାଙ୍କୁ ଘରକୁ ଆଣିବାରୁ ଯୁବକଙ୍କୁ ପ୍ରବଳ ମାଡ଼ ମାରିଲେ ମହିଳା ମଣ୍ଡଳ ସଦସ୍ୟା। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଧୁମାତ ପଞ୍ଚାୟତ ମଠସାହିରେ। ଧୁମାତ ମଠସାହିର ପ୍ରଭାତ ଗୋଛାୟତ ବିବାହିତ ହୋଇଥିବା ବେଳେ ତାଙ୍କର 3ଟି ପିଲା ଅଛନ୍ତି। ତେବେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରଭାତ ମଙ୍ଗଳବାର ରାତିରେ ତାଙ୍କୁ ନିଜ ଘରକୁ ଆଣିଥିଲେ। ପ୍ରଭାତଙ୍କ ସ୍ତ୍ରୀ ଗୀତା ଗୋଛାୟତ ସ୍ୱାମୀଙ୍କର ଏପରି କାର୍ଯ୍ୟକୁ ବିରୋଧ କରିବା ସହିତ ସ୍ୱାମୀ ସାଙ୍ଗରେ ଆଣିଥିବା ସମ୍ପୃକ୍ତ ମହିଳାଙ୍କୁ ଘରେ ପୁରାଇ ଦେଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଭାତ ଗୀତାଙ୍କୁ ମାରଧର କରି ଘରୁ ବାହାର କରିଦେଇଥିଲେ। କୌଣସି ଉପାୟ ନ ପାଇ ଗୀତା ଗାଁର ମହିଳା ମଣ୍ଡଳ ସଦସ୍ୟମାନଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ମହିଳା ମଣ୍ଡଳ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଭାତକୁ ବୁଝାସୁଝା କରୁଥିବା ବେଳେ ପ୍ରଭାତ, ତାଙ୍କ ମା ଓ ଭଉଣୀ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ପରେ ମହିଳା ମଣ୍ଡଳ ସଦସ୍ୟମାନେ ଏକାଠି ହୋଇ ପ୍ରଭାତ ଓ ଦ୍ୱିତୀୟ ବିବାହ ପାଇଁ ଆସିଥିବା ମହିଳାଙ୍କୁ ମାଡ଼ ମାରିବା ସହ ଉଭୟଙ୍କୁ ପୋଲିସ ଜିମା ଦେଇଥିଲେ। ପ୍ରଭାତଙ୍କ ବିରୁଦ୍ଧରେ ତାଙ୍କ ସ୍ତ୍ରୀ ଗୀତା ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୀତା ଏବଂ ତାଙ୍କ 3 ପିଲା ଏବେ ସୁଧାର ଗୃହରେ ରହିଥିବା ବେଳେ ପ୍ରଭାତକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.